ନୁଙ୍ଗୁଡ଼ା ପବିତ୍ର ପାଇଁ ବାହାରିଲେ ହିଷ୍ଟ୍ରି ମ୍ୟାନେଜର ଜଗଜୀବନ ପଣ୍ଡା। ନାଣ୍ଡୁ ପବିତ୍ରଙ୍କ ପରେ ବାଁସପଟିଆ ଯାତ୍ରା ପରିଚାଳକ ଝାଟିଆ ପଣ୍ଡାଙ୍କ ଏଣ୍ଟ୍ରି ପବିତ୍ର ପାଇଁ କରୁଛି ଚାମଚାଗିରି। ବାପି ପଣ୍ଡାଙ୍କୁ ଚ୍ୟାଲେଞ୍ଜ ଦେବାକୁ ବିଶ୍ୱ ବେହିଆକୁ ମାର୍କେଟକୁ ଛାଡ଼ିଲେ ପବିତ୍ର ପାତ୍ର। ମୁହଁତୋଡ଼ ଜବାବ ଦେଇ ଝାଟିଆ ପଣ୍ଡାର ରଙ୍ଗ ଛଡ଼ାଇ ଦେଇଛନ୍ତି ବାପି ପଣ୍ଡା। ଝାଟିଆଙ୍କୁ ଛାଡ଼ିଲେ ତାଙ୍କ ପାର୍ଟିକୁ ପରିସ୍ରା କରିବାକୁ ବି ଯିବିନି କହିଲେ ବାପି ପଣ୍ଡା।
ମୁତିବାକୁ ମୁଁ ଯିବିନି ତାଙ୍କ ପାର୍ଟିରେ। ମୋ ବାପା ନା ଉଠେଇଛନ୍ତି, କହିଲେ ଗୋଟେ ବାପର ପୁଅ ଯଦି ତାହେଲେ ଯାତ୍ରା ବନ୍ଦ କରି ଦେଖ।
ନିଜ ପଛ ମେଲା ମିଡିଆ ଆଗରେ ଫୁଟାଣି ଦେଖାଉଛନ୍ତି। ଯାତ୍ରା ଡ୍ୟାନ୍ସରକୁ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖୁଥିବା ଝାଟିଆ ପଣ୍ଡା କଳାକାରଙ୍କୁ ଦେଖାଉଛି ନାଲି ଆଖି। ମାଲିକ ସଂଘକୁ ନାକରେ ପାଣି ପିଆଉଛନ୍ତି କଳାକାର ସଂଘ। କଥାରେ କଥାରେ ମାଲିକଙ୍କୁ ସେକି ଦେଇ ଯାଉଛନ୍ତି କଳାକାର। ଯାତ୍ରା କଳିରେ ଭିଡ଼ାଭିଡ଼ି ଏବେ ବାପି ଓ ଝାଟିଆ ପଣ୍ଡା। ଯାତ୍ରା ପାଲା ଥମିବା ବଦଳରେ ଆହୁରି ତେଜି ଚାଲିଛି। ନାଣ୍ଡୁ ପବିତ୍ରଙ୍କ ପରେ ଏବେ ବାଁସପଟିଆ ଯାତ୍ରା ପରିଚାଳକ ଝାଟିଆ ପଣ୍ଡାଙ୍କ ଏଣ୍ଟ୍ରି ହୋଇଛି। ଗାଳି ପଡ଼ିଲା ପବିତ୍ରକୁ, କଷ୍ଟ ହେଉଛି ଝାଟିଆ ପଣ୍ଡାକୁ। ଯାହାପରେ ବାପି ପଣ୍ଡା ପ୍ରଯୋଜକଙ୍କୁ ଅପମାନିତ କରିଥିବା ଅଭିଯୋଗ ଆଣି କ୍ଷମା ମାଗିବାକୁ ଦାବି କରିଛନ୍ତି ଏହି ଝାଟିଆ ପଣ୍ଡା। ଯାହାପରେ ମୁହଁତୋଡ଼ ଜବାବ ଦେଇ ଠିଆ ଠିଆ ଝାଟିଆ ପଣ୍ଡାର ରଙ୍ଗ ଛଡ଼ାଇ ଦେଇଛନ୍ତି ବାପି ପଣ୍ଡା। ଆଉ କହିଛନ୍ତି ତାଙ୍କ ପାର୍ଟିକୁ ପରିସ୍ରା କରିବାକୁ ବି ଯିବିନି। ଅଖା ବିରି ନଥିବା ଯାତ୍ରା ପରିଚାଳକ କଳାକାରଙ୍କ ଉପରେ ଏବେ ଆଙ୍ଗୁଠି ଉଠାଉଛନ୍ତି। ଭଲ ଭାବରେ ଦେଖନ୍ତୁ ଏହି ବ୍ୟକ୍ତିଙ୍କୁ, ୟାଙ୍କ ନାଁରେ ପୁଳା ପୁଳା ଅଭିଯୋଗ ରହିଛି। ଯେଉଁ ଯାତ୍ରା ପାର୍ଟିକୁ ଯାଇଛନ୍ତି ସେ ଯାତ୍ରା ପାର୍ଟିକୁ ସେ ବୁଡ଼ାଇ ଦେଇଛନ୍ତି। ଯାହାର ସବୁଠୁ ବଡ଼ ଉଦାହରଣ ହେଉଛି ଆକାଶଗଙ୍ଗା ପାର୍ଟି, ଯାହାକୁ 6 ମାସ ଭିତରେ ହିଁ ଭାଙ୍ଗି ଦେଇଥିଲେ ଏହି ଡହରା ପରିଚାଳକ। ଯାତ୍ରା ପରିଚାଳକ ତ ଦୂରର କଥା, ପେଣ୍ଡାଲରେ ଲାଇଟ୍ ଖଣ୍ଡେ ବି ପୋତିବାର ଯୋଗ୍ୟତା ନଥିବା ଏହି ଝାଟିଆ ପଣ୍ଡା ନିଜକୁ ମିଛ ପୂର୍ବତନ ଆର୍ମି ଅଫିସର କହି ପରିଚାଳକ ହୋଇ ଆସିଛନ୍ତି। ଖାଲି ସେତିକି ନୁହେଁ, ଯାତ୍ରା ଡ୍ୟାନ୍ସରମାନଙ୍କୁ ଅନେକ ସମୟରେ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖୁଥିବା ବେଳେ ବିରୋଧ କଲେ ଡ୍ୟାନ୍ସର ଓ ସିଙ୍ଗରଙ୍କ ସ୍ୱାମୀଙ୍କୁ ଏହି ଝାଟିଆ ପଣ୍ଡା ମାଡ଼ ମାରନ୍ତି ବୋଲି ଅଭିଯୋଗ ହୋଇଛି। ଆଉ ଆଜି ସେହି ପଣ୍ଡା କଳାକାରଙ୍କୁ ତଳିତନ୍ତା କରିଦେବାକୁ ଧମକ ଦେଉଛନ୍ତି। ଆଉ ବର୍ତ୍ତମାନ ରାଜଧାନୀ ଅପେରାର ପରିଚାଳକ ଥିବା ଝାଟିଆ ପଣ୍ଡାଙ୍କ ଅନୁଷ୍ଠାନ ଗୋଟିଏ ରାତି ବି ଯାତ୍ରା କରିବାକୁ ବଳ ନାହିଁ, କିନ୍ତୁ ବେହିଆଙ୍କ ଭଳି ବାପି ପଣ୍ଡାଙ୍କୁ ଚ୍ୟାଲେଞ୍ଜ କରିବାକୁ କ୍ୟାମେରା ସାମ୍ନାକୁ ଚାଲି ଆସିଛନ୍ତି। ଟଙ୍କାକାର ମୁଣ୍ଡ ନଥିବା ଚାମଚାଗିରି କରୁଥିବା ଝାଟିଆ ପଣ୍ଡା କ୍ଷମା ମାଗିବାକୁ ଦାବି କରିବା ସହ କ୍ଷମା ନ ମାଗିଲେ କଳାକାରଙ୍କ ପାରିଶ୍ରମିକ ଉପରେ କଟକଣା ଲଗାଇବେ ବୋଲି ଧମକ ଦେଉଛନ୍ତି। ଆଉ ଏହା ସହ କ୍ଷମା ନ ମାଗିଲେ ଯାତ୍ରା କଳାକାରଙ୍କୁ ପାଉଡର ଲଗାଇ ଦେବୁନି ବୋଲି ଏହା କହି ମଧ୍ୟ ଧମକ ଦେଉଛନ୍ତି। ଯାହାପରେ ଠିଆ ଠିଆ ଝାଟିଆ ପଣ୍ଡାଙ୍କୁ ଲଙ୍ଗଳା କରିଛନ୍ତି ବାପି ପଣ୍ଡା। କହିଛନ୍ତି ସେ କେଉଁ ଗାଈର ଗୋବର ଯେ ତାଙ୍କ କଥା କଳାକାର ଶୁଣିବେ, ତାଙ୍କ ପାର୍ଟିକୁ ମୁଁ ମୁତିବାକୁ ବି ଯିବିନି। ଯିଏ ଯାତ୍ରା କରିପାରିଲେନି ବୋଲି 5 ଦିନ ବନ୍ଧା ପଡ଼ିଥିଲେ ସେ ମିଡିଆ ଆଗରେ ଏବେ ଫୁଟାଣି ଦେଖାଉଛନ୍ତି। ନିଜ ଘରେ ଖାଇବାକୁ ନାହିଁ, ସେ କଣ କଳାକାରଙ୍କର ପାରିଶ୍ରମିକ ଅଟକାଇବେ ବୋଲି ସେ କହିଛନ୍ତି। ପଛରେ ଦମ ଅଛି ଯଦି ଆମର ରଙ୍ଗ ଛଡ଼େଇକି ଦେଖାନ୍ତୁ। ସେ ଟାଉଟର ଚାମଚାର ଯୋଗ୍ୟତା ନାହିଁ କଳାକାରଙ୍କ ପାଖେ ଠିଆ ହେବାକୁ। ପବିତ୍ର ପଣ୍ଡାର ପାଦ ଚଟାକୁ କଳାକାର ସଂଘ ଧୂଳି ଚଟାଇବ ବୋଲି ଲଙ୍ଗଳା କରିଦେଇଛନ୍ତି Bapi Panda. Bureau report, Focus Plus.